ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଘୁମୁସୁର ବ୍ରାହ୍ମଣ ସମିତିର ବୈଠକ ଅନୁଷ୍ଠିତ ହୋଇସାରିଛି। ହରିଶରଣପୁର, କୃଷ୍ଣ ଶରଣ ପୁର ଓ ବୀର ଧନଞ୍ଜୟପୁର ଏହି ତିନି ବ୍ରାହ୍ମଣ ଶାସନ ଗାଁର ସମସ୍ତ ବ୍ରାହ୍ମଣ ଆଜି ଏକତ୍ରିତ ହୋଇ ଘୁସୁର ବ୍ରାହ୍ମଣ ସମିତି ନାମକରଣରେ ନାମିତ କରି ଏକ ସଂଗଠନ ଗଠନ କରିଥିଲେ। ଏହି ବୈଠକରେ ମୁଖ୍ୟ ଭାବେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଧରଣୀଧର ପଣ୍ଡା ଯୋଗଦାନ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଧରଣୀଧର ପଣ୍ଡା ବ୍ରାହ୍ମଣମାନଙ୍କର ଭଲମନ୍ଦ ସହ ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ବିଧାୟକଙ୍କୁ ଜଣାଇଥିବା ବେଳେ ବିଧାୟକ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ଦିରରେ ହୋମ ଯଜ୍ଞ, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK 14 TV.